ଡାବରଖୋଲ ଯାଉଛୁ ଆମେ, ପହଞ୍ଚିଗଲୁଣି ପୁରା ଘାଟି ରାସ୍ତା ଉପରେ ଦେଇକି ଯାଉଛୁ। ଏଠି ଆମେ ହାତୀ ଚଲା ପଥ ଦେଖିପାରୁଥିବେ ଲେଖା ଅଛି। ସାଲେପୁର ଆସିଥିଲୁ, ସାଲେପୁରରୁ ପାଖାପାଖି ଏଯାଏଁ 120 କିଲୋମିଟର ଭଳିଆ ପଳେଇ ଆସିଲୁଣି ଆମେ।
ଚଢେଇ ଦେବି।
ତୋ ଲେଟ୍ କାଇଁ ହଉଛି ସବୁବେଳେ?
କଲ୍ ଆସିଥିଲା, ଏଇଟା
ଫୋନ କ'ଣ ନେଟୱାର୍କ ପଳେଇଗଲା ଏ ଜାଗାରେ?
ପଳେଇବ ବା ଏ ଜାମ୍ ପରେ ଆଉ ଆସିବନି,
ନେଟୱାର୍କ ପଳେଇବ କୋଉଠି ଆସିବ?
ଆଉ ଆସିବନି ନା।
ଏଠି ଆସିବନି।
ଯେତିକି ହେଇଗଲା ହେଇଗଲା।
ଓ ଜାମ୍।
ଆମେ ଆସି ପହଞ୍ଚି ଯାଇଛେ ଡାବରଖୋଲ। ଆଉ କେତେ ବାଟ ରହିଲା?
ଆଉ 7 କିଲୋମିଟର।
7 କିଲୋମିଟର ରହିଲା।
ହଁ,
ହାତୀ ଚଲା ପଥ ଆମେ ଠିଆ ହେଇଛେ, ଏଠି ହାତୀ ବାହାରିବାର ସମ୍ଭାବନା ଅଛି ନା କ'ଣ?
ତମେ ତ ହାତୀ, ଆଉ କୋଉ ହାତୀ ଆସିବ?
ଆମେ ଆସି ପହଞ୍ଚିଗଲୁ ସାଲେପୁର ରାଇଡର ସହିତ ଡାବରଖୋଲରେ।
ଆଚ୍ଛା, ଠିକ୍ ଅଛି।
ହାଉ ଦ ଜୋସ୍, ଜିନ୍ଦାବାଦ।
ବନ୍ଦେ ମାତରମ୍। ସାଲେପୁରରୁ ଆମେ ଆସିକି ପହଞ୍ଚିଗଲୁ। କେତେ କିଲୋମିଟର ଆସିଲେ?
ବର୍ତ୍ତମାନ ଆସିଲୁ
122 କିଲୋମିଟର ପଳେଇଲି। ଆଉ ଡାବରଖୋଲ ପାଖାପାଖି ରହିଲାଣି, 5-6 କିଲୋମିଟର ରହିଲାଣି। ପୁରା ଜଙ୍ଗଲ ରାସ୍ତା ଦେଇକି ଆମେ ପୁରା ଯାଉଛୁ ପୁରା। ଏଇଠି ରହିଯିବା, ଏଇଠି ରହିଯିବା, ରହିଯିବା, ରହିଯିବା। ଚହରାଇ ଚହରାଇ, ରହିଯା, ରହିଯା, ରହିଯା। ମଉସା ଚାଲିଛି, ଭିଡ଼ିଓ ଚାଲିଛି ପୁରା, ଅସାଧାରଣ ଭିଡ଼ିଓ ପୁରା ଚାଲିଛି ପୁରା। ଡାବରଖୋଲ, ଡାବରଖୋଲ, ଏଇପଟେ, ଏଇପଟେ।
ଆସନ୍ତୁ, ବର୍ତ୍ତମାନ ଆଗକୁ ଚାଲନ୍ତୁ। ଏଭଳି ଦୃଶ୍ୟ, ଗାଁ ଏରିଆ ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗେ।
ଜଙ୍ଗଲ ଏରିଆ ପୁରା। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗାଡି ଚଲାନ୍ତୁ, ବେଶୀ ଜୋରେ ଚଲେଇବେନି। 20, 20। ଓଇ, ଚହରାଇ, ଚହରାଇ, ଚହରାଇ। किधर जाएंगे?
ଦେଖାଇନି କିଛି।
ଗୀତ ଶୁଭୁଛି, ଏ ଗୀତ ଶୁଣାଉଛି, ସାଉଣ୍ଡ ଶୁଣା ଜଣା ପଡୁନି।
ପାର୍କିଂ ରେ ପଇସା ନାହିଁ, ପାର୍କିଂ ରେ ଯାଉ ପଇସା ନାହିଁ।
ଗାଡ଼ି ଗଲ ଗଲ ହେଲାଣି। ହେଲମେଟ ଲଗେଇବାକୁ ତ ଅଛନ୍ତି, ବୁଲୁ ଅଛି। ହେଲମେଟ ନେଇକି ପଳେଇବା।
ପାଣି ଯୋଉ ଟ୍ୟୁବୱେଲ ଦେଖାଯାଉଛି, ମଉସା କହିବା କଥା ଭଲ ପାଣି ନୁହେଁ ଏ ଟ୍ୟୁବୱେଲରେ। ଟ୍ୟୁବୱେଲରେ ଭଲ ପାଣି ନୁହେଁ କହୁଛନ୍ତି ନା। ନେଟୱାର୍କ ଆଇଲା ଦେଖି,
ଖୋଲୁନି
ନେଟୱାର୍କ ଗୋଟାଏ ଆସୁଛି ନା। କୋଉ ନେଟୱାର୍କ ଏଇଟା?
ଏଟା ଜିଓର।
ଜିଓର ଗୋଟାଏ ଆସୁଛି। ଆମେ ଏଇନା ଡାବରଖୋଲ ଭିତରକୁ ପ୍ରବେଶ କଲୁ, ପାହାଡ଼ ଭିତରକୁ ଏଇନା ଯାଉଛୁ।
ଦୌଡ଼ିକି ଚାଲ, ଦୌଡ଼ିକି।
କଣ ଦୌଡ଼?
ଭଲ ଲୋକେସନ ହେଇଛି ଏଇଠି। କ'ଣ ଫିଲ୍ମ ସୁଟିଂ ହୁଏ ନା କ'ଣ? ଫିଲ୍ମ ସୁଟିଂ ହୁଏ ନା କ'ଣ? ବାଉଁଶ ଭଳିଆ ହେଇଛି ଭଲ। ସେଠି ଅଛି ଡ୍ରେସ୍ ଚେଞ୍ଜ କରିବା ପାଇଁ ରୁମ୍ ଅଛି।
ନଙ୍ଗଳା ହେଇକି ଥିଲି। ଏଇ ଭିଡ଼ିଓ ହେଇକି ଯାଉଛି କି
ବାଟ ଅଛି ପୁରା
ଭିଡ଼ିଓ ପକେଇବୁନି ତାକୁ। ହଁ, ଆଣିଦେ ଆଣିଦେ। ଏଇଟା ଟିକି ଟିକି ଗୁଡ଼ା ଏଇଠି ହଗିକି ଆଣିଦେ ଦେ।
ଭଲ ଅଛି ପୁରା ବାଟ। ଏଇଠୁ ଟେଙ୍ଗେ ଟେଙ୍ଗେ ବାହାରିବ ନା କ'ଣ ପାହାଡ଼ ଉପରୁ? ଅଜଗର, ଅଜଗର। ହଁ,
ମଝି ଗୋଡ଼
ବାଟରେ କିଛି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ଗୋଟେ ଦୃଶ୍ୟ ଅଛି, ଦେଖନ୍ତୁ, RA ଲେଖା ଅଛି।
ଛୁଆ ଯୋଉଠି ପାଇବେ ପ୍ରେମ କରିବେ। ସିଏ ତୋର ବାର ବିଚାର ନାହିଁ।
ୱାଟରଫଲ୍ ଆରମ୍ଭ ହେଇଗଲା ଏଠି, ଝରଣାର କୁଳୁ କୁଳୁ ନାଦ। ଦେଖିପାରୁଥିବେ କେଡ଼େ ବଡ଼ ପଥରଟା ପାହାଡ଼ ଉପରୁ ଖସିକି ଆସିଛି, ପୁରା ଲାଖିଛି ଏଇଠି।
ଲାଖିଛି
ଜାଗା ସବୁଆଡ଼େ ଅଛି, ଯୋଉଠି ଚାହିଁବ ପାଇକିନା ଏଠି କରିଦବ। କିଏ ଆସିବ ଡାବରଖୋଲ? ଡାବରଖୋଲ ଜଲ୍ଦି ଆସ, ବସ୍ ଛାଡ଼ିବ।
ଏଇ ସିଧା ସିଧା ରୋଡ ଆହୁରି ପଡିବ ଫେଡ।
ଶକ୍ତି ବଞ୍ଚାଅ, ଶକ୍ତି ବଞ୍ଚାଅ। ଓଇ, ଆସ ଆସ, ଜଲ୍ଦି ଆସ।
ରେଡି।
ଆଉ କେତେ ବାଟ ଅଛି?
ଆଉ ଅଧଘଣ୍ଟା ଭଳିଆ।
ଅଧଘଣ୍ଟା ଭଳିଆ ଯିବାକୁ ପଡ଼ିବ ଡାବରଖୋଲ ଉପରକୁ। ଆମେ ଆହୁରି ପାହାଡ଼ ଉପରକୁ ଚଢ଼ିବା। ଏଇ ଜାଗାରେ ଆମେ କିଛି ଭ୍ରମିତ ହେଇଗଲୁ, କୋଉ ବାଟେ ଯିବୁ।
ଏଇଠି ଝିଅ,
ହଁ, ଏଇଟା ବାଟ ଠିକ ଅଛି।
ଏଇଟା ବାଟ। ଆନନ୍ଦ, ତୁ ଯୋଉଟା ଭାବିନି ଯାଇ ଝାଡ଼ା ଯିବୁ, ସେଠି ଲୋକ ଥିବେ 100%।
ମିଲୁ ଲାଗୁଛି ଏଇଠି ତ ସମୟ ପଳେଇଯିବ। ଅଲଗା ଆଡ଼େ ଯିବାର ପ୍ଲାନିଂ କ'ଣ ହେଉଛି ଦେଖାଯାଉ।
ଏଇଠି 2ଟା ହେଇଯିବ।
ରାମ ମନ୍ଦିର ବି ଯିବାର ଅଛି। ରାମ ମନ୍ଦିରଟା କେଉଁଠି ପଡ଼ୁଛି, କେଉଁ ଗାଁଟା ଏଇଟା?
ଫତେଗଡ଼
ଫତେଗଡ଼।
ଆଉ କଣ୍ଟିଲୋ ଯିବାର ଅଛି।
ଆଉ ପୁଣି କଣ୍ଟିଲ ନୀଳ ମାଧବ ଯିବାର ବି ଅଛି।
ଏଇ ଦୁଇଟା ଆମର ମେନ୍, ଏଇ ଦୁଇଟା ହଉଛି ଆମର ମୁଖ୍ୟ ଟାର୍ଗେଟ।
ଦେଖିବା ସମୟ ହେଉଛି ନା ନାହିଁ। 2ଟା ସୁଦ୍ଧା ପ୍ଲାନିଂ ହେଇଛି ପହଞ୍ଚିବାର ରାମ ମନ୍ଦିରରେ। ଦେଖିପାରୁଥିବେ, ଏଇଟା କ'ଣ ଭୁଲ ବାଟଟା? ଏଇଟା ଆମେ ଭୁଲ ବାଟରେ ପଳେଇ ଆଇଲୁ। ଦେଖିପାରୁଥିବେ କେତେ ଉଠାଣି। ଦେଖିପାରୁଥିବେ, ଆସୁଛନ୍ତି। ଦେଖିକି ଦେଖିକି ଆସ
This is called trekking.
ଆଗେଇକି। ଗଛର ସାହାରା ନେଇକି ପୁରା ଉପରେ ଆସି ପହଞ୍ଚିଗଲେ। ଏଇଟା କହୁଛନ୍ତି ଭୁଲ ବାଟ କ'ଣ? ଏଇପଟେ ବାଟଟା ଥିଲା, ଆମେ ଭୁଲ ବାଟରେ ପଳେଇ ଆଇଲୁ। ଏଇପଟେ ଆସିଥିଲେ କମ୍ ଉଠାଣି ପଡ଼ିଥାନ୍ତା। ପୁରା ହାଲତ ପୁରା ଖରାପ ହେଇଗଲାଣି। ଉଠାଣି ଏଠି ଆହୁରି ଉଠାଣି ପଡ଼ିଛି। ଦେଖିପାରୁଥିବେ, ଡାବରଖୋଲ ଝରଣା ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଦେଖିବା କେତେ ଲୋକ ଆସିଛନ୍ତି କ'ଣ।
ଏଇଟା ଫଟୋଟା ଆଉ ଗୋଟେ ଅଛି ଉପରେ।
ଦେଖନ୍ତୁ ଝରଣା,
ଏଇଟା ନୁହେଁ, ଆଉ ଉପରେ ଗୋଟେ ଅଛି।
ଏଇଠି ଗୋଟେ ଝରଣା ଅଛି।
ବବଲୁ, ନା ନା, ଆଉ ଗୋଟେ ଉପରେ।
ଏଇ ଝରଣାଟା ଆଉ ଗୋଟେ ଉପରେ, ଏଇଟା ନୁହେଁ। କ'ଣ କହୁଛନ୍ତି? ଏଇଟା ମେନ୍ ଝରଣା ନୁହଁ, ଆହୁରି ଉପରକୁ ଗଲେ ଆଉ ଗୋଟେ ଝରଣା ଅଛି। ଦେଖିପାରୁଥିବେ।
ମୁଁ ଆମ ବଡି ଆମ ପରେ ପଳେଇବୁ ଆମେ।
ମୁଁ ବା ଯାଇକି ଆଇଛି ଥରେ।
ତୁ ଦୌଡ଼ି ପଳେଇବୁ।
ଦେଖିପାରୁଥିବେ
ଦୌଡ଼ି ଦୌଡ଼ି ପଳେଇବୁ ନା।
କହୁଛି ବା ପଳେଇବି।
ପୁରା ଝାଳ, ଦେଖିପାରୁଥିବେ କେମିତି ଝାଳ ନାଳ ଆଣ୍ଟି ହେଇଗଲେଣି।
ଆଉ ଯେତିକି ଆଇଲା ଆଉ ସେତିକି ଅଛି।
ବାପରେ,
ସେଇଟା ଛୋଟ ଝରଣାଟା ମୁଁ କହୁଛି ସିଧା ରୋଡ ଆରମ୍ଭ ହେଇନି, ପଡିଗଲା କିନ୍ତୁ ଏଇନା ଏଇଟା ରୋଡ ପଡିବ। ବସି ଏଠି ବହୁତ ଟାଇମ ପଳେଇବ।
ଆଉ ଚାଲ, ଆଉ ଲେଟ୍ କରନି, ବସିଲେ କଣ ହବ?
11:30 ହେଲାଣି ପୁରା।
ଚଢିବା ପାଇଁ ବହୁତ ଟାଇମ ପଳେଇବ।
ଯେତିକି ବାଟ ଆମେ ଚଢ଼ିକି ଆଇଲୁଣି ଆଉ ସେତିକି ବାଟ ଅଛି
ଟପକୁ ଯିବ ପୁରା। ଏଇଟା ଟପକୁ ତମେ ଗଲା ପରେ ତାପରେ ଝରଣାଟା ପାଇବ।
ପାହାଡ଼।
15 ଫୁଟ ତଳକୁ ଖାଲି ତମେ ରହିବ। ଆଉ ସାଉଣ୍ଡ ଶୁଭିଲା।
ଜଲ୍ଦି ଆସ। ହାଲିଆ ପୁରା। ଏଇଟା ହଉଛି ମେନ୍ ଝରଣା ଡାବରଖୋଲ। ଜଲ୍ଦି ଆସ, ଜଲ୍ଦି। ପହଞ୍ଚି ଗଲେ ଡାବରଖୋଲରେ।
ଆସ ଡାବରଖୋଲ।
ସବେ ସେପଟୁ ଗୋଟେ ବୁଲିକି ଗୋଟେ ପହଞ୍ଚ ଦିଅ।
Ready,
Welcome to ଡାବରଖୋଲ।
ଡାବରଖୋଲ। ସବୁ ଭିଡିଓ କରିବ, ଯାହା କହିବୁ ସେ ସବୁ ଭିଡିଓ। ଖସିବ, ଗୋଡ଼ ଖସିବ। ଉଠା ଉଠା ଉଠା।
ହଁ, ସେଇଠି ହଁ।
ଫୋନ ନେଟୱାର୍କ ନାହିଁ ନା?
ହେଇ ଚାଲୁ ନା ବାବୁଲୁ, ଯିବା, ଲେଟ୍ ହେଲାଣି, ଚାଲ।
ରବେ।
ରୁହନି ଆଉ, ପଳେଇବା, ଚାଲ।
ରବେ।
ଆରେ ଆପଣ
ଅଲଗା ଜାଗା ଅଛି ନା ଟାଇମିଂ।
ଇଆଡ଼େ ଇଆଡ଼େ
ମୁଁ କହିକି ବନ୍ଦ କରିଦେଇଥିଲି। ସେଠି ଯାଅ, ଚାଲ ଭାଇ।
ଭିଡ଼ିଓ କରୁଛି, କର, ପୋଷ୍ଟ ଦିଅ। ହଁ।
ବୁଲିବନି?
ହଁ।
ଚାଲ ଜଲ୍ଦି, ଅଲଗା ଆଡ଼େ ବୁଲିବା ନା, ଟାଇମ୍ ହେଲାଣି ବା, 12ଟା ହେଲାଣି, 12:30 ହେଲାଣି।
ହଁ।
ନା ମୋର କରୁଛୁ ନା କଣ ମାଡ଼?
ଏମିତି ଘର ବୁଲା। ହଁ, ସେମିତି ବୁଲା। ବନ୍ଦ କରିଦିଅ। ବାପରେ, ଖତରନାକ ପୁରା ରାସ୍ତା। ସମସ୍ତେ ସାଙ୍ଗ ପିଲା ଆଗରେ ପଳେଇଗଲେଣି, ଯାଉଛି। ସେ ଖୋଲ ଖୋଲ ହେଇଛି। ଭାଇ, ଗୋଟେ କଳା ଜ୍ୟାକେଟ ପିନ୍ଧିଲା ଗଲା ଗୋଟେ ପିଲା।
ଭାଇ, ମୋବାଇଲ ରଖିଦିଅ।
ଭାଇ, ଇଏ ମାରାତ୍ମକ ହେଇଗଲା।
150 ମିଟର।
ଚାଲ, 100-150 ମିଟର ତ।
ଆମେ ଅଲଗା ବାଟେ ଯାଇଥିଲେ ନା, ଏଇଟା ଆଉ ଗୋଟେ ବାଟ ନା ସେଇ ବାଟ? ପାଣି ହଉ ତ ବର୍ଷା ସମୟରେ ଏତେ ପାଣି ଗଳ ଗଳ ହେଇ ଗଦା ହଉଥିବ। ଏଇଟା ଅଧିକା ବାଟ ପଳେଇ ଆଇଲେ ନା କ'ଣ? ଏଇଟା ଏ ବାଟଟା ଅଧିକା ଲାଗୁଛି।
ତୋର କଣ ହେଲା?